Glory to God. Reverend Biswajit Bag YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏହି ସୁନ୍ଦର ସହଭାଗିତା ନିମନ୍ତେ। ଆଜିର ବାଇବଲ ଅଧ୍ୟୟନରେ ଆମେମାନେ ଯାବେଶର ପ୍ରାର୍ଥନା ସମ୍ପର୍କରେ କିଛି ନୂତନ ଚିନ୍ତାଧାରା ଉପସ୍ଥାପନ କରିବୁ। ପ୍ରିୟମାନେ, ଆଜିର ଶାସ୍ତ୍ରାଂଶ ପ୍ରଥମ ବଂଶାବଳୀ 4 ପର୍ବ 9 ଆଉ 10 ପଦ। ପୁଣି ଯାବେଶ ଆପଣା ଭ୍ରାତୃଗଣ ଅପେକ୍ଷା ଅଧିକ ସମ୍ଭ୍ରାନ୍ତ ଥିଲା। ତାର ମାତା ତାହାର ନାମ ଯାବେଶ ରଖିଥିଲା, କାରଣ ସେ କହିଥିଲା, ଆମ୍ଭେ ଦୁଃଖରେ ଏହାକୁ ପ୍ରସବ କଲୁ। ମାତ୍ର ଏହି ଯାବେଶ ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଲା, ଆହା, ଏହା ଯେପରି ଆମ୍ଭ ଦୁଃଖର କାରଣ ନ ହୁଏ, ଏଥିପାଇଁ ତୁମେ ଆମ୍ଭକୁ ନିତାନ୍ତ ଆଶୀର୍ବାଦ କର ଓ ଆମ ସୀମା ବୃଦ୍ଧି କର ଓ ତୁମ୍ଭେ ହସ୍ତ ଆମ୍ଭର ସହାୟ ହେଉ। ପୁଣି ତୁମେ ଆମ୍ଭକୁ ମନ୍ଦ ରକ୍ଷା କର। ତହିଁରେ ପରମେଶ୍ୱର ତାର ନିବେଦିତ ବିଷୟ ତାହାକୁ ପ୍ରଦାନ କଲେ। ପ୍ରଭୁ ଏ ପଠିତ ଶାସ୍ତ୍ର ଉପରେ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ପ୍ରିୟମାନେ, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ଯେତେବେଳେ ଆମେ ଯାବେଶ ସମ୍ପର୍କରେ ବାଇବଲ ଅଧ୍ୟୟନ କରୁଥିଲୁ, କେବଳ ଏହି ସ୍ଥାନରେ ଆମେ ଯାବେଶଙ୍କର ସମ୍ପର୍କରେ ଲିପିବଦ୍ଧ କରାଯାଇଥିବାର ଦେଖିବାକୁ ପାଇଛୁ। ଯାବେଶ ଯିଏକି ତାଙ୍କରି ଭାଇମାନଙ୍କ ଠାରୁ ଅଧିକ ଉନ୍ନତ ଥିଲେ, ସେ ସମ୍ଭ୍ରାନ୍ତ ଥିଲେ, କିନ୍ତୁ ତାଙ୍କରି ମାତା ତାଙ୍କୁ ଯେତେବେଳେ ଉଦରରେ ରଖିଥିଲେ ଆଉ ସେ ପ୍ରସବ କରିବା ଦ୍ୱାରା ଯେଉଁ ବେଦନା, ଯେଉଁ ଦୁଃଖ ସେ ପାଇଥିଲେ, ସେଇ ବେଦନା ଦୁଃଖକୁ ସ୍ମରଣ କରି ତାଙ୍କରି ପୁତ୍ରଙ୍କର ନାମ ଯାବେଶ ରଖିଛନ୍ତି। ଅର୍ଥାତ୍ ଯାବେଶ ନାମର ଅର୍ଥ ବେଦନା, ଦୁଃଖ। ପ୍ରିୟମାନେ, ମାତା ତାଙ୍କୁ ଯେଉଁ ଦୁଃଖରେ ଧାରଣ କଲେ, ଯେଉଁ ଦୁଃଖରେ ପ୍ରସବ କଲେ, ତହିଁ ନିମନ୍ତେ ତାଙ୍କୁ ଯାବେଶର ନାମ ଦିଆଗଲା। ସ୍ୱାଭାବିକ ଭାବରେ ଆମେ ଖ୍ରୀଷ୍ଟୀୟ ପରିବାରମାନଙ୍କରେ ଯେତେବେଳେ ପୁତ୍ର କନ୍ୟା ଲାଭ କରିଥାଉ, ଆମେ ଆମମାନଙ୍କର ପୁତ୍ର କନ୍ୟାମାନଙ୍କର ନାମକରଣ କରିଥାଉ। ନାମର ଭାବାର୍ଥ ଆମେ ବୁଝିଥାଉ ଆଉ ସେଇ ନାମର ଅର୍ଥକୁ ନେଇ ଆମେ ତାଙ୍କୁ ନାମକରଣ କରିଥାଉ। ଯେ ପ୍ରକାର କି ପୁତ୍ରକୁ ଆମେ ଆନନ୍ଦ ଆଉ ଝିଅକୁ ଆମେ ଆନନ୍ଦିନୀ, ଏଇ ପ୍ରକାର ନାମକରଣ କରିଥାଉ। କିନ୍ତୁ ଜଣେ ବ୍ୟକ୍ତିଙ୍କୁ ଯେତେବେଳେ ଆମେ ଦୁଃଖ ଆଉ ପୀଡ଼ା ନାମରେ ଡାକିବା, ସେତେବେଳେ ସେ ନିଶ୍ଚୟ ତାଙ୍କ ମନରେ ଦୁଃଖ ଅନୁଭବ କରିବେ। ରେ ପୀଡ଼ା, ତୁମେ ଏଠାକୁ ଆସ, ରେ ଦୁଃଖ, ତୁମେ ସେଠାକୁ ଯାଅ, ଏ ପ୍ରକାର କହିଲେ ନିଶ୍ଚୟ ତାଙ୍କର ମନରେ କଷ୍ଟ ଆସିବ। କିନ୍ତୁ ମୋର ପ୍ରିୟମାନେ, ଯାବେଶ ତାଙ୍କରି ନାମକୁ ସେ ଜାଣିଥିଲେ ଯେ ତାଙ୍କରି ନାମର ଅର୍ଥ ପୀଡ଼ା, ଦୁଃଖ, ବେଦନା। କିନ୍ତୁ ତାହା ଜାଣି ମଧ୍ୟ ସେ ଆପଣା ପରମେଶ୍ୱରଙ୍କ ଠାରେ, ଅର୍ଥାତ୍ ଇସ୍ରାଏଲର ପରମେଶ୍ୱରଙ୍କ ଠାରେ ସେ ପ୍ରାର୍ଥନା କରିବା ପାଇଁ ଆଗ୍ରହୀ ଅଟନ୍ତି। ପ୍ରିୟମାନେ, ଆମେ ବାଇବଲରେ ଦେଖୁଛୁ, କାଳକ୍ରମେ ଯାବେଶ ତାଙ୍କରି ଭାଇମାନଙ୍କ ଠାରୁ ସମ୍ଭ୍ରାନ୍ତ ଥିଲେ। ବାଇବଲରେ ଲେଖାଯାଏ, "Honourable than his brother." ସେ ସମ୍ଭ୍ରାନ୍ତ ଥିଲେ, ଉତ୍ତମ ବ୍ୟକ୍ତି ଥିଲେ। ତେଣୁକରି ପରମେଶ୍ୱରଙ୍କ ନିକଟକୁ ସେ ପ୍ରାର୍ଥନା କରିବା ପାଇଁ ଆସୁଛନ୍ତି। ଆଉ ସେ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସେ ଚାରୋଟି ବିଷୟ ପାଇଁ ସେ ପ୍ରାର୍ଥନା କରନ୍ତି। ପ୍ରଥମ ବିଷୟ ହେଲା, ଆମ୍ଭକୁ ନିତାନ୍ତ ଆଶୀର୍ବାଦ କର। ଦ୍ୱିତୀୟରେ, ଆମ୍ଭ ସୀମା ବୃଦ୍ଧି କର ଓ ତୃତୀୟରେ, ତୁମ ହସ୍ତ ଆମ୍ଭର ସହାୟ ହେଉ। ଚତୁର୍ଥରେ, ତୁମେ ଆମ୍ଭକୁ ମନ୍ଦରୁ ରକ୍ଷା କର। ଏଇ ଯେଉଁ ଚାରୋଟି ବିଷୟ ସେ ପ୍ରାର୍ଥନା କରୁଛନ୍ତି, ପ୍ରିୟମାନେ, ଆମେ ପ୍ରଥମ କରି ଚିନ୍ତା କରିବା, ଏହା ଯେପରି ଆମ ଦୁଃଖର କାରଣ ନ ହୁଏ। କେଉଁ କଥାକୁ ସେ ସମ୍ମୁଖରେ ରଖନ୍ତି? ଏହା ଯେପରି ଆମ ଦୁଃଖର କାରଣ ନ ହୁଏ। ପ୍ରିୟମାନେ, ତାଙ୍କରି ନାମକୁ ଯେଉଁ ଭାବାର୍ଥ ପ୍ରକାଶ କରେ, ଦୁଃଖ ବେଦନା, ଏଇ ଯେଉଁ ଦୁଃଖ ବେଦନା ଯେପରି ତାଙ୍କରି ଜୀବନରେ ଗୋଟାଏ କଷ୍ଟ ବା ଦୁଃଖ ବା ବେଦନାର କାରଣ ନ ହେଉ, ଅଥବା ଅନ୍ୟମାନେ ତାଙ୍କରି ନାମର ଆଡଭାଣ୍ଟେଜ ନ ନିଅନ୍ତୁ ବା ସେହି ନାମକୁ ନେଇ ଅନ୍ୟମାନେ ପରିହାସ ନ କରନ୍ତୁ, ଏଥିପାଇଁ ସେ କହନ୍ତି, ଏହା ଯେପରି ଆମ୍ଭ ଦୁଃଖର କାରଣ ନ ହୁଏ। ଏଥିପାଇଁ ସେ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛନ୍ତି। ଆଉ ସେ ପ୍ରଥମ ବିଷୟ ଏପରି ପ୍ରାର୍ଥନା କରନ୍ତି, ତୁମ୍ଭେ ଆମ୍ଭକୁ ନିତାନ୍ତ ଆଶୀର୍ବାଦ କର, ତୁମ୍ଭେ ଆମକୁ ନିତାନ୍ତ ଆଶୀର୍ବାଦ କର। ପ୍ରିୟମାନେ, ଯାବେଶ ପ୍ରଭୁଙ୍କ ଠାରୁ ଆଶୀର୍ବାଦକୁ ମାଗୁଛନ୍ତି। ଯାବେଶ ପ୍ରଭୁଙ୍କ ଠାରେ ଆପତ୍ତି କରୁଛନ୍ତି, ନିତ୍ୟାନ୍ତ ଆଶୀର୍ବାଦ କର। ପ୍ରିୟମାନେ, ଏ ପ୍ରକାର ଆଉ ଜଣେ ବ୍ୟକ୍ତିଙ୍କୁ ଆମେ ବାଇବଲରୁ ଦେଖିଛୁ, ଯେ କି ପରମେଶ୍ୱରଙ୍କ ସହିତ ମଲ୍ଲଯୁଦ୍ଧ କରି ସେ ଆଶୀର୍ବାଦକୁ ପରମେଶ୍ୱରଙ୍କ ଠାରୁ ଆଣିପାରିଥିଲେ। ଯେତେବେଳେ ଆଦି ପୁସ୍ତକ 32 ପର୍ବ 26 ପଦ ପଢ଼ିବା, ଆଉ ପ୍ରଭାତ ହେବା ପର୍ଯ୍ୟନ୍ତ ଯାକୁବ ପରମେଶ୍ୱରଙ୍କ ସହିତ ସେ ମଲ୍ଲଯୁଦ୍ଧ କଲେ ଆଉ ତାଙ୍କଠାରୁ ସେ ଆଶୀର୍ବାଦକୁ ସେ ଆଣିଲେ। ପ୍ରିୟମାନେ, ଆପଣ ପରମେଶ୍ୱରଙ୍କର ପାଇଁ ଏକ ଲକ୍ଷ୍ୟରେ ଜୀବନ ଅତିବାହିତ କରିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଆଜି ଅନେକ ଖ୍ରୀଷ୍ଟୀୟ ପରିବାର, ପାଳକ, ପ୍ରଚାରକ ମାନଙ୍କରେ ଆମେ ଦେଖିବାକୁ ପାଉଛୁ ଲକ୍ଷ୍ୟବିହୀନତା ଜୀବନ, ଲକ୍ଷ୍ୟ ନାହିଁ, କୌଣସି ପ୍ରକାର ଯୋଜନା ନାହିଁ, ଆଉ ସେମାନେ ଆଶୀର୍ବାଦକୁ ଚାହାନ୍ତି। କିନ୍ତୁ ମୋର ପ୍ରିୟମାନେ, ଆଜି ଏ ବାକ୍ୟ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଆପଣମାନେ ଗୋଟେ ଟିପ୍ପଣୀ କରନ୍ତୁ, ଆପଣଙ୍କର ଯୋଜନା, ଆପଣଙ୍କର ଲକ୍ଷ୍ୟକୁ ନେଇ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରନ୍ତୁ। ଆଉ ଏଇସବୁ ଆଶୀର୍ବାଦ ପରମେଶ୍ୱର ଆମମାନଙ୍କୁ ଆବଶ୍ୟକ ଅଛି, ଆଉ ଏଇସବୁ ଆଶୀର୍ବାଦ ଆପଣ ଆମମାନଙ୍କୁ ନିଶ୍ଚୟ ଦେବେ। ଦେଖିବେ ମୋର ପ୍ରିୟମାନେ, କିଛି ବର୍ଷ ପରେ ଆପଣମାନଙ୍କର ସେଇ ଆଶୀର୍ବାଦ ପରମେଶ୍ୱର ଆପଣଙ୍କ ଠାରେ ପ୍ରଦାନ କରିବେ। ତେଣୁକରି ଆମେ ସେହି ଲକ୍ଷ୍ୟ ଆଉ ସେ ଭରସାରେ ପ୍ରାର୍ଥନା କରିବାକୁ ଅଛି। ପରମେଶ୍ୱରଙ୍କୁ ଆମେ କହିବାକୁ ଅଛି, ପ୍ରଭୁ, ମୁଁ ଏ ପ୍ରକାର ଗୋଟେ ବ୍ୟକ୍ତି ହେବାକୁ ଚାହେଁ ଯିଏକି ଆପଣଙ୍କର ହସ୍ତରେ ବ୍ୟବହୃତ ହେବି। ମୁଁ ଏ ପ୍ରକାର ବନିବା ପାଇଁ ଚାହେଁ ଯେ ପ୍ରକାର କି ତୁମର ଗୌରବର କାରଣ ହେବି। ପ୍ରିୟମାନେ, ପ୍ରଭୁ, ମୁଁ ତୁମ ହାତରେ ପ୍ରଚୁର ଭାବରେ ବ୍ୟବହୃତ ହେବା ପାଇଁ ଚାହେଁ, ମୋତେ ସେ ପ୍ରକାର ବ୍ୟବହାର କରନ୍ତୁ। ଏଇ ଲକ୍ଷ୍ୟ ନେଇ, ଏଇ ଯୋଜନା ନେଇ ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଦ୍ୱିତୀୟରେ, ଆମ ସୀମା ବୃଦ୍ଧି କର। ଯାବେଶ ପ୍ରାର୍ଥନା କଲେ, ଆମ୍ଭର ସୀମା ବୃଦ୍ଧି କର। ପ୍ରିୟମାନେ, ଏଇ ସୀମା ଇଂରାଜୀ ଭାଷାରେ ଟେରିଟୋରି ବୋଲି କୁହାଯାଏ, ଟେରିଟୋରି, ବର୍ଡର। ପ୍ରିୟମାନେ, ଯାବେଶର ଯେଉଁ ସୀମା ଥିଲା, ସେଇ ସୀମାକୁ ବୃଦ୍ଧି କରିବା ପାଇଁ ପରମେଶ୍ୱରଙ୍କ ଠାରେ ସେ ପ୍ରାର୍ଥନା ଲୋଡ଼ୁଛି। ତେବେ କେଉଁ ସୀମା? ପରମେଶ୍ୱର ତାଙ୍କୁ ଯେଉଁ ଗୁଣ ଦେଇଛନ୍ତି, ମହତ୍ଵ ସମ୍ଭ୍ରାନ୍ତ ଗୁଣ, ଆତ୍ମିକ ଗୁଣ, ଏଇସବୁ ଯେପରି ପରମେଶ୍ୱରଙ୍କ ପାଇଁ ସେ ବ୍ୟବହୃତ ହେବ, ପରମେଶ୍ୱରଙ୍କର ରାଜ୍ୟ ବିସ୍ତାର ହେବ, ପରମେଶ୍ୱରଙ୍କ ନିମନ୍ତେ ସେ ଗୌରବର କାରଣ ହେବେ, ଏଥିପାଇଁ ସେ ଆତ୍ମିକ ଦାନ, ସେ ମହତ୍ଵ ସମ୍ଭ୍ରାନ୍ତ ଗୁଣକୁ ଅତିରିକ୍ତ ବୃଦ୍ଧି କରିବା ପାଇଁ, ଈଶ୍ୱରଙ୍କର ଗୌରବର କାରଣ ହେବା ନିମନ୍ତେ ସେ ପ୍ରାର୍ଥନା ଲୋଡ଼ୁଛନ୍ତି। ତାଙ୍କୁ ଯେଉଁ କର୍ତ୍ତବ୍ୟ ଦିଆଯାଇଛି, ଯେଉଁ ଦାୟିତ୍ୱ ଦିଆଯାଉଛି, ସେଇ ଦାୟିତ୍ୱକୁ ସେ ଠିକ୍ ଭାବରେ ଯେପରି ବୃଦ୍ଧି କରାଇ ପାରିବେ ପ୍ରଭୁଙ୍କ ଠାରେ, ଏଥିପାଇଁ ସେ ପ୍ରାର୍ଥନା ଲୋଡ଼ୁଛନ୍ତି। ପ୍ରିୟମାନେ, ଅନେକ ସମୟରେ ଆମେ ଅନ୍ୟମାନଙ୍କୁ ପ୍ରଭାବିତ କରିନଥାଉ। ଅନେକ ସମୟରେ ଆମେ ଅନ୍ୟମାନଙ୍କୁ କେବଳ ଆଟ୍ରାକ୍ଟିଭ କରିଥାଉ। କିନ୍ତୁ ଆମ୍ଭମାନଙ୍କୁ ପ୍ରଭୁ ଯେଉଁ ଉତ୍ତମ ଗୁଣ, ଉତ୍ତମ ଦାନ ଆଉ ଆତ୍ମିକ ଦାନ ଦେଇଛନ୍ତି, ଏଇ ଆତ୍ମିକ ଉତ୍ତମ ଗୁଣ ଗୁଡ଼ିକୁ ଆମେ କ'ଣ କରିବା? ପ୍ରଭୁଙ୍କର ସୀମାରେଖା ବୃଦ୍ଧି ନିମନ୍ତେ ଆମେ ପ୍ରତ୍ୟେକ ସମୟରେ ଆମେ ଯୋଗି ରହି ତାହା ପ୍ରେରଣାର ସହିତ ଅନ୍ୟମାନଙ୍କର ସମ୍ମୁଖରେ ସାକ୍ଷ୍ୟ ପ୍ରଦାନ କରିବା। ପ୍ରିୟମାନେ, ସେମାନେ ପ୍ରଭୁଙ୍କ ପାଖକୁ ଆସିବେ ଆଉ ଆମର ଜୀବନର ସେଇ ସାକ୍ଷ୍ୟ, ଆମେ ଯେଉଁ ପ୍ରେରଣା ଅନ୍ୟମାନଙ୍କର ସମ୍ମୁଖରେ ସୃଷ୍ଟି କରିବା, ତାହା ପ୍ରଭୁଙ୍କ ନିକଟକୁ ଅନ୍ୟ ବ୍ୟକ୍ତିକୁ କଢ଼ାଇ ଆଣିପାରିବ। ଆଜି ଆମର ଖ୍ରୀଷ୍ଟିଆନ ପୁଅ ଝିଅମାନଙ୍କ ଠାରେ ଅନେକ ଟ୍ୟାଲେଣ୍ଟ ଅଛି। ଆଉ ସେ ଟ୍ୟାଲେଣ୍ଟ କ'ଣ? ଅନେକ ଭଲ ଗୀତ ଗାଆନ୍ତି, ଭଲ ବାଜା ବଜାନ୍ତି, ଭଲ ନୃତ୍ୟ କରନ୍ତି, ଭଲ ଆକ୍ଟିଂ କରନ୍ତି, ଭଲ ପ୍ରାର୍ଥନା କରନ୍ତି, ବାଇବଲ ମଧ୍ୟ ଭଲ ପଢ଼ନ୍ତି, ପ୍ରଚାର ମଧ୍ୟ ଭଲ କରନ୍ତି। କିନ୍ତୁ ମୋର ପ୍ରିୟମାନେ, ଏଇସବୁ ଈଶ୍ୱରଙ୍କର ସୀମାରେଖାକୁ ବୃଦ୍ଧି କରିବା ନିମନ୍ତେ ଆପଣମାନଙ୍କୁ ସାହାଯ୍ୟ କରିବ। ତେଣୁକରି you have to be increase the territory of God. ପ୍ରିୟମାନେ, ଯାବେଶ ସେଇଦିନ ପ୍ରାର୍ଥନା କଲା, ଆମ୍ଭର ସୀମାକୁ ବୃଦ୍ଧି କରାଅ, ଅର୍ଥାତ୍ ମୋର ଆତ୍ମିକ ଗୁଣ, ଆତ୍ମିକ ଦାନର ସୀମାକୁ ତୁମେ ବୃଦ୍ଧି କରାଅ, ତୁମ ରାଜ୍ୟ ବିସ୍ତାର ହଉ। ଆଜି ଆମର ଜୀବନରେ ମଧ୍ୟ ସେଇ ପ୍ରକାର ପ୍ରାର୍ଥନା ହେବା କଥା। ତୃତୀୟରେ ମୋର ପ୍ରିୟମାନେ, ତୁମ ହସ୍ତ ଆମର ସହାୟ ହେଉ। ଯାବେଶ ଯେଉଁଠାକୁ ଯାଉଥିଲେ, ସେହିଠାରେ ପ୍ରଭୁଙ୍କର ହସ୍ତ ତାଙ୍କର ସଙ୍ଗରେ ଗମନ କରୁଥିଲା। ଆଉ ଏ ପ୍ରକାର ଜଣେ ବ୍ୟକ୍ତି ଆମେ ବାଇବଲର ଦେଖିଛୁ, ଜୋସେଫ। ସେ ଯେଉଁ କାର୍ଯ୍ୟ କରୁଥିଲେ, ସେଇ କାର୍ଯ୍ୟରେ ସେ ସଫଳ ପ୍ରାପ୍ତ ହେଉଥିଲେ। ତେଣୁକରି ଆଦି ପୁସ୍ତକ 39 ପର୍ବ 3 ପଦରେ ଲେଖାଯାଏ, ସେ ଭାଗ୍ୟବାନ ହେଲେ ଆଉ ସେ ଯାହା ବି କରୁଥିଲେ ତାଙ୍କରି ମାଷ୍ଟରର ସେ ସବୁରେ ସେ ସଫଳ ପ୍ରାପ୍ତ ହେଉଥିଲେ। ପ୍ରିୟମାନେ, ମୋଶାଙ୍କର ଜୀବନରେ ଆମେ ପରମେଶ୍ୱରଙ୍କ ଉପସ୍ଥିତିକୁ ସେ ପ୍ରେମ କରୁଥିଲେ, ପରମେଶ୍ୱରଙ୍କର ଉପସ୍ଥିତିରେ ସଦାସର୍ବଦା ରହୁଥିଲେ। ତେଣୁକରି ପରମେଶ୍ୱର ତାଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ। ତେଣୁକରି ପରମେଶ୍ୱର ତାଙ୍କ ପ୍ରତି କୃପା ଦୃଷ୍ଟି କରୁଥିଲେ। ପ୍ରିୟମାନେ, ମୋଶାଙ୍କର ଜୀବନରେ ପ୍ରଭୁଙ୍କର ଉପସ୍ଥିତିର ଆଦରଣୀୟ ବିଷୟ ଆମେ ଦେଖିବାକୁ ପାଉଛୁ। ଆଜି ପ୍ରତ୍ୟେକ ଖ୍ରୀଷ୍ଟୀୟ ବିଶ୍ୱାସୀ, ବିଶ୍ୱାସିନୀ, ପାଳକ, ପ୍ରଚାରକ ଆମ୍ଭମାନଙ୍କର ଜୀବନରେ ଗୋଟେ ପ୍ରତ୍ୟେକ ଦିନ ପ୍ରାର୍ଥନାପୂର୍ଣ୍ଣ ଜୀବନ ରହିବା ଆବଶ୍ୟକ ଅଛି। ଗୋଟେ ଡିଭୋସନ ଲାଇଫ ଆମର ଜୀବନରେ ରହିବାକୁ ଅଛି। କାରଣ ଡିଭୋସନ ହେଉଛି ପରମେଶ୍ୱର, ଆପଣ ଏବଂ ବାଇବଲ, ଏଇ ଯେଉଁ ଏକତ୍ରୀକରଣ, ଏଇ ଯେଉଁ ନୂତନ ଚିନ୍ତନ ଆପଣମାନଙ୍କର ଜୀବନରେ ପରମେଶ୍ୱର କହିବେ। ଆପଣ ଯେତେବେଳେ ନିରୋଳାରେ ପରମେଶ୍ୱରଙ୍କ ସହିତ ଡିଭୋସନ କରିବେ, ଭକ୍ତିପୂର୍ଣ୍ଣ ଜୀବନ ଅତିବାହିତ କରିବେ, ସେତେବେଳେ ପରମେଶ୍ୱର ଆପଣମାନଙ୍କୁ କଥା କହିବେ। ପ୍ରିୟମାନେ, ପ୍ରତ୍ୟେକ ଦିନ ବାଇବଲ ଅଧ୍ୟୟନ କରିବାର ଆବଶ୍ୟକ ରହିଅଛି। ତେବେ ପରମେଶ୍ୱରଙ୍କର ସେହି ହସ୍ତ ଆମ୍ଭମାନଙ୍କୁ ସଦାସର୍ବଦା ରକ୍ଷା କରିବ। ପ୍ରିୟମାନେ, ସେଇଦିନ ଶଦ୍ରକ, ମୈଶକ, ଅବେଦନଗୋ ଯେତେବେଳେ ଅଗ୍ନିକୁଣ୍ଡରେ ଥିଲେ, ପରମେଶ୍ୱରଙ୍କର ହସ୍ତ ତାଙ୍କୁ ଉଦ୍ଧାର କଲା। ସେଇଦିନ ବାବିଲୋନ ବାବିଲନ ଦେଶରେ ଯେତେବେଳେ ଦାନିଏଲ ଥିଲେ ଆଉ ଦାନିଏଲଙ୍କ ବିଷୟରେ ଅନେକ ଷଡ଼ଯନ୍ତ୍ର କରାଗଲା ଆଉ ତାଙ୍କୁ ସିଂହ ଗର୍ତ୍ତରେ ପକାଗଲା, ସେହି ସମୟରେ ମଧ୍ୟ ଦାନିଏଲ ଭ୍ରୂକ୍ଷେପ କଲେ, କାରଣ ପରମେଶ୍ୱର ତାଙ୍କର ସହିତ ଅଛନ୍ତି, ପରମେଶ୍ୱରଙ୍କର ହସ୍ତ ତାଙ୍କୁ ଉଦ୍ଧାର କରିବେ, ଏହା ଦାନିଏଲଙ୍କର ଭରସା ଥିଲା ଆଉ ଦାନିଏଲଙ୍କର ଗୋଟେ ପୂର୍ଣ୍ଣ ବିଶ୍ୱାସ ଥିଲା। ପ୍ରିୟମାନେ, ଆଜି ଦାନିଏଲ ପରି ପ୍ରାର୍ଥନାର ନିୟମିତ ପ୍ରାର୍ଥନା ଆମର ଜୀବନରେ ରହିବାକୁ ଅଛି। ଆପଣଙ୍କର ଦେଶ ପାଇଁ, ଆପଣଙ୍କର ମଣ୍ଡଳୀ ପାଇଁ ଆପଣମାନେ ଆଶିଷିତ ହେବା ପାଇଁ ଶିଖନ୍ତୁ, ଆଶୀର୍ବାଦର କାରଣ ହେବା ପାଇଁ ଶିଖନ୍ତୁ। କାରଣ ଆମେ ଯେତେବେଳେ ପ୍ରଭୁଙ୍କ ଠାରେ ଆପଣ ଜୀବନକୁ ସମର୍ପଣ କରିବା, ପ୍ରତ୍ୟେକ ଦିନ ପ୍ରାର୍ଥନା କରିବା, ବାଇବଲ ଧ୍ୟାନ କରିବା, ଗୋଟେ ଭକ୍ତିପୂର୍ଣ୍ଣ ଜୀବନ ଅତିବାହିତ କରିବା, ସେତେବେଳେ ଆମେ ନିଶ୍ଚୟ ଆମର ମଣ୍ଡଳୀ ପାଇଁ, ଆମର ଦେଶ ପାଇଁ, ଆମର ରାଜ୍ୟ ପାଇଁ ଆମେ ଗୋଟେ ଆଶିଷିତ ହେବାର ସୁଯୋଗ ପାଇପାରିବା। ଚତୁର୍ଥରେ ମୋର ପ୍ରିୟମାନେ, ତୁମେ ଆମ୍ଭକୁ ମନ୍ଦରୁ ରକ୍ଷା କର। ପ୍ରିୟମାନେ, ଯାବେଶଙ୍କର ପ୍ରାର୍ଥନାରେ ସେ କହୁଛନ୍ତି, ତୁମେ ଆମକୁ ମନ୍ଦରୁ ରକ୍ଷା କର। ପ୍ରିୟମାନେ, ଆମେ ଯେତେବେଳେ ପ୍ରଭୁଙ୍କର ପ୍ରାର୍ଥନା କରିଥାଉ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ତାଙ୍କର ଶିଷ୍ୟମାନେ ତାଙ୍କୁ ପ୍ରାର୍ଥନା ଶିଖେଇବା ପାଇଁ କହିଲେ। ଆଉ ଯୀଶୁଖ୍ରୀଷ୍ଟ ତାଙ୍କରି ପ୍ରାର୍ଥନାରେ ଏ କଥା କହନ୍ତି, ମାଥିଉ 6 ପର୍ବ 13 ପଦରେ, ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ମନ୍ଦରୁ ଆମମାନଙ୍କୁ ରକ୍ଷା କର। ପ୍ରଭୁଙ୍କର ପ୍ରିୟ ଲୋକମାନେ, ମାଥିଉ 26 ପର୍ବ 41 ପଦରେ ଲେଖାଯାଏ, ମନ୍ଦରୁ ଆମେମାନେ କିପରି ରକ୍ଷା ପାଇବା? ପରୀକ୍ଷାରେ ଯେପରି ନ ପଡ଼ି ଜଗି ରହି ପ୍ରାର୍ଥନା କଲେ ଆମେ ମନ୍ଦରୁ ରକ୍ଷା ପାଇବା। ପ୍ରିୟମାନେ, बुराई से हमें बाहर निकलना है और बुराई क्या है? ଏଇ ଯେଉଁ ମନ୍ଦ କ'ଣ ଅଟେ? ଏହା ବ୍ୟକ୍ତିଗତ ଭାବରେ ଆମେ କେତେ ଗୁଡ଼ିଏ ଆଡିକ୍ଟେଡ୍ ବିଷୟକୁ ଚିନ୍ତା କରିଥାଉ, ଅଭ୍ୟାସଗତ ବିଷୟ। ଅନେକ ଆଜି ଭାଙ୍ଗ ଦ୍ୱାରା, ମଦ ଦ୍ୱାରା, ସିଗାରେଟ, ବିଡ଼ି, ଡ୍ରଗ୍ସ, ବ୍ୟଭିଚାର, ଏସବୁରେ ସେମାନେ ଆଡିକ୍ଟେଡ୍ ଅଟନ୍ତି ଆଉ ସେମାନେ ଅଭ୍ୟାସ କରି ରହିଛନ୍ତି। ଆଉ ସେମାନେ କହନ୍ତି, ଏଠାରୁ ଆମେ ବାହାରି ପାରିବୁ ନାହିଁ, ଏସବୁ ଆମମାନଙ୍କୁ ବାନ୍ଧି ଦେଇଅଛି। କିନ୍ତୁ ମୋର ପ୍ରିୟମାନେ, ମୁଁ କହିବାକୁ ଚାହେଁ, ଏହି ଅଭ୍ୟାସ, ଏହି ମନ୍ଦ ଆପଣମାନଙ୍କର ଜୀବନକୁ ପୀଡ଼ାରେ ପରିଣତ କରିବ ଆଉ ଏହା ଏକ ପାପ। ଏ ମନ୍ଦ ଆପଣମାନଙ୍କର ଜୀବନକୁ ଏ ପ୍ରକାର ବୁଢ଼ିଆଣୀ ଜାଳରେ ବାନ୍ଧିଦେବ ଯେ ଆପଣମାନେ ଗୋଟେ ପୀଡ଼ାରେ ପରିଣତ ହେବେ, ଗୋଟେ ବିମାରୀରେ ପରିଣତ ହେବେ। ତେଣୁକରି ଅଭ୍ୟାସ କରିଥିବା ବିଷୟକୁ ଆମେ ତ୍ୟାଗ କରିବାକୁ ଅଛି, ଛାଡ଼ିବାକୁ ଅଛି। ଅଭ୍ୟାସ ଆଜି ଆପଣ କ'ଣ କରୁଛନ୍ତି ମୁଁ ଜାଣେ ନାହିଁ। ଆମର ମନ୍ଦ ଠାରୁ ଦୂରକୁ ଆମମାନଙ୍କୁ ବାହାରି ଆସିବାକୁ ପଡ଼ିବ, କାରଣ ଏଇ ମନ୍ଦ ଆମମାନଙ୍କର ଜୀବନକୁ ପୀଡ଼ାରେ ପରିଣତ କରିବ। ଆପଣ ଯେଉଁ ପ୍ରକାରର ଅଭ୍ୟାସରେ ପଡ଼ିଅଛନ୍ତି, ଆଜି ପ୍ରାର୍ଥନା କରନ୍ତୁ ପ୍ରଭୁଙ୍କ ଠାରେ ଓ ମନ୍ଦରୁ ବାହାରି ଆସିବା ପାଇଁ ପ୍ରଭୁଙ୍କ ଠାରେ ଅଳି କରନ୍ତୁ, ସେଠାରୁ ବାହାରିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଯାବେଶ ସେଦିନ ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲା, ପ୍ରଭୁ, ମନ୍ଦରୁ ମୋତେ ରକ୍ଷା କର। ଆଜି ପ୍ରତ୍ୟେକ ଖ୍ରୀଷ୍ଟିଆନ ବିଶ୍ୱାସୀ, ବିଶ୍ୱାସିନୀ, ପାଳକ, ପ୍ରଚାରକ, ଆମର ଏଇ ପ୍ରାର୍ଥନା ହେବା କଥା, ପ୍ରଭୁ, ଏଇ ମନ୍ଦ ଜଗତରେ ଆମମାନଙ୍କୁ ମନ୍ଦରୁ ରକ୍ଷା କର, ଆମମାନଙ୍କୁ ରକ୍ଷା କର। ତାହା କେତେବେଳେ ହେବ? ଦାଉଦ ଯେ ପ୍ରକାର ସେଇ କହିଲେ, ତୁମରି ବାକ୍ୟକୁ ମୋର ହୃଦୟର ବୁକୁପଟାରେ ମୁଁ ଯଦି ଲେଖିଅଛି ଆଉ ରଖିଅଛି, ତେବେ ପାପ କରିବା ପାଇଁ ମୋତେ ତାହା ରୋକିବ, ପାପ କରିବା ପାଇଁ ତାହା ମୋତେ ବାଧା ଦେବ। ପ୍ରିୟମାନେ, ଆମେ ଈଶ୍ୱରଙ୍କର ବାକ୍ୟକୁ ଆମ ହୃଦୟର ବୁକୁପଟାରେ ଆମେ ସଜେଇ ରଖିବାକୁ ଅଛି। ଆମେ ଈଶ୍ୱରଙ୍କର ବାକ୍ୟରେ ଆମେ ତାହା ଦେଖୁଛୁ। ତେଣୁକରି ଏ ମନ୍ଦରୁ ଆମମାନଙ୍କୁ ରକ୍ଷା ପାଇବାକୁ ଅଛି। ପ୍ରିୟମାନେ, ଯାବେଶ ଚାରୋଟି ବିଷୟ ପାଇଁ ପ୍ରାର୍ଥନା କଲେ। ପ୍ରଥମ ବିଷୟ ସେ ପ୍ରାର୍ଥନା କଲେ, ଆମ୍ଭକୁ ନିତାନ୍ତ ଆଶୀର୍ବାଦ କର। ଦ୍ୱିତୀୟ ବିଷୟ ସେ ପ୍ରାର୍ଥନା କଲେ, ଆମ୍ଭ ସୀମା ବୃଦ୍ଧି କର। ତୃତୀୟରେ, ତୁମ ହସ୍ତ ଆମର ସହାୟ ହେଉ। ଚତୁର୍ଥରେ, ତୁମେ ଆମ୍ଭକୁ ମନ୍ଦରୁ ରକ୍ଷା କର। ପ୍ରିୟମାନେ, ଆମେ ମଧ୍ୟ ଆଜି ଏହି ପ୍ରକାର ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା। ଆଉ ଯାବେଶ ଯେତେବେଳେ ଏହି ପ୍ରକାର ପ୍ରାର୍ଥନା କଲେ, ପରମେଶ୍ୱର ତାର ପ୍ରାର୍ଥନା ଶୁଣିଲେ ଓ ତାକୁ ତାର ଲକ୍ଷ୍ୟ ପ୍ରଦାନ କଲେ। ଆପଣଙ୍କର ଜୀବନକୁ ଲକ୍ଷ୍ୟହୀନତାକୁ ପ୍ରଭୁଙ୍କ ଠାରେ ଯଦି ପ୍ରାର୍ଥନା କରିବେ, ସେ ଲକ୍ଷ୍ୟ ପ୍ରଦାନ କରିବେ, ଯୋଜନା ପ୍ରଦାନ କରିବେ। ଆପଣଙ୍କର ଜୀବନକୁ ପ୍ରଭୁ ବଦଳାଇ ଦେବେ ଆଉ ଆପଣଙ୍କର ଜୀବନର ସେଇ ସୀମାକୁ ସେ ବୃଦ୍ଧି କରିବେ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣମାନେ ବଢ଼ିବେ, ଆପଣଙ୍କର ସୀମା ବୃଦ୍ଧି ହେବ, ଈଶ୍ୱରଙ୍କର ରାଜ୍ୟ ବିସ୍ତାର ହେବ, ଆପଣଙ୍କର ଜୀବନର ସେଇ ଉତ୍ତମ ଆତ୍ମିକ ଦାନର ସୀମା ବୃଦ୍ଧି ହେବ ଆଉ ଆପଣମାନେ ମନ୍ଦରୁ ବଞ୍ଚିବେ। ଆଉ ମନ୍ଦରୁ ବଞ୍ଚି ପ୍ରଭୁଙ୍କର ହସ୍ତର ସହାୟତାରେ ଆପଣମାନଙ୍କର ଜୀବନକୁ ଆଗକୁ ଆଗକୁ ନେଇପାରିବେ। ଆଜି ଏ ସ୍ୱଳ୍ପ ଭିଡ଼ିଓ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆସୁ ଆମମାନଙ୍କର ଜୀବନରେ ସଦାସର୍ବଦା ପ୍ରଭୁଙ୍କ ଠାରେ, ପ୍ରଭୁଙ୍କର ଆଳୟରେ ଆମର ଜୀବନକୁ ଅତିବାହିତ କରୁ। ପ୍ରଭୁଙ୍କ ଠାରେ ସମର୍ପିତ ହୋଇ ଆମେ ପ୍ରାର୍ଥନା କରୁ, ପ୍ରତ୍ୟେକ ଦିନ ବାଇବଲ ପଢ଼ୁ। ଯାବେଶ ଯେ ପ୍ରକାର ପ୍ରାର୍ଥନା କଲେ, ତାଙ୍କର ଜୀବନରେ ଥିବା ସମସ୍ତ ବିଷୟକୁ ପ୍ରଭୁଙ୍କର ସମ୍ମୁଖରେ ସେ ରଖିଲେ ଆଜି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ, ବିଶ୍ୱାସିନୀ, ପାଳକ, ପ୍ରଚାରକମାନେ ଆମେମାନେ ଆମର ସୀମାକୁ ଆମେ ବୃଦ୍ଧି କରାଇବା। କି ପ୍ରକାର? ଆତ୍ମିକ ଦାନ ପ୍ରଭୁଙ୍କର ସୀମାକୁ ବୃଦ୍ଧି କରିବା ପାଇଁ ଆମକୁ ସାହାଯ୍ୟ କରିବ। ପରମେଶ୍ୱରଙ୍କର ହସ୍ତର ସହାୟତାରେ ଆମେ ସଦାସର୍ବଦା ବଢ଼ିବା। ପୁଣି ଆମେ କରୁଥିବା ପ୍ରତ୍ୟେକ ମନ୍ଦ ଅଭ୍ୟାସରୁ ବାହାରି ଆସୁ, ପ୍ରଭୁଙ୍କ ଠାରେ ବଢ଼ିବା ପାଇଁ ପ୍ରଚେଷ୍ଟା କରୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ଭିଡ଼ିଓ ସାହାଯ୍ୟରେ ଆପଣମାନଙ୍କର ଜୀବନରେ ଗୋଟେ ନୂତନ ଏକ ଆତ୍ମିକ ଜୀବନ, ଯାହାକି ପ୍ରଭୁଙ୍କର ସଂସ୍ପର୍ଶରେ ବଢ଼ିବା ପାଇଁ ସାହାଯ୍ୟ ପୁଣି ସୁଯୋଗ ପ୍ରଦାନ କରନ୍ତୁ। ଆମେନ୍।